ନବରଙ୍ଗପୁରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସର୍କିଟ ହାଉସ୍ ପଡ଼ିଆରେ ରାଜନାଥ ସିଂ। କୋର କମିଟି ବୈଠକରେ ଦେଲେ ଯୋଗ। ପରେ ବ୍ରହ୍ମପୁର ଏବଂ ବାରିପଦାରେ ରହିଛି ଦଳୀୟ କାର୍ଯ୍ୟକ୍ରମ। କହିଲେ, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଦରକାର। ଚୀନ ସୀମାରେ ଆଗକୁ ବଡ଼ କିଛି ଘଟିପାରେ। ଆଲର୍ଟ ମୋଡରେ ଭାରତୀୟ ସେନା। ଅରୁଣାଚଳ ପ୍ରଦେଶରେ ଚିନୁକ୍ ହେଲିକପ୍ଟର ସହ M777 howitzer ମୁତୟନ। ଚୀନର ଗତିବିଧିକୁ ଧ୍ୟାନରେ ରଖି ନିଆଯାଉଛି ପଦକ୍ଷେପ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶରେ ଅକାମୀ ହୋଇଯାଇଥିବା ERS-2 satellite. ମହାକାଶକୁ ପଠାଇବାର ପ୍ରାୟ 30 ବର୍ଷ ପରେ ଖସୁଛି ତଳକୁ। ପୃଥିବୀ ପୃଷ୍ଠଭାଗ କିମ୍ବା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହେବା ସମ୍ଭାବନା। ଛୋଟ ଛୋଟ ଟୁକୁରା ବିକ୍ଷିପ୍ତ ଭାବରେ ପଡ଼ିପାରେ। 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ପରେ ସଂଗଠନ ନେଲା ନିଷ୍ପତ୍ତି। 6 ମାସର ଅତ୍ୟାବଶ୍ୟକ ସାମଗ୍ରୀ ଧରି ରାଜଧାନୀରେ ପ୍ରବେଶ ପାଇଁ ହେଉଥିଲା ଉଦ୍ୟମ। ପଞ୍ଜାବ ହରିୟାଣା ସୀମାରେ ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାତ୍ରପୁର, କୁକୁଡ଼ାଖଣ୍ଡି, ଧରାକୋଟ, ବେଲଗୁଣ୍ଠାରେ କାର୍ଯ୍ୟକ୍ରମ। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ କରିବେ ଆଲୋଚନା। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ସାମିଲ ହେଲେ ଦେଶ ବିଦେଶର ବହୁ ମହିମା ସାଧୁ।